ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ମନର ପ୍ରକୃତ ଆବଶ୍ୟକତା ଉପରେ ଦୃଷ୍ଟି ଦେବା କାହିଁକି ଅତି ଗୁରୁତ୍ୱପୂର୍ଣ୍ଣ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ମନର କାର୍ଯ୍ୟକାରିତାକୁ ଉନ୍ମୋଚନ କରିବା ସହ ଏହାକୁ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ମନୁଷ୍ୟ ନିଜ ଶରୀରର ଆବଶ୍ୟକତା ନିମନ୍ତେ ଖାଦ୍ୟ, ବସ୍ତ୍ର ଓ ଗୃହ ପ୍ରାପ୍ତ କରିବା ପାଇଁ ପ୍ରୟାସ କରିଥାଏ। ସେ ତାର ମନକୁ ସୁସ୍ଥ ଓ ସୁଖୀ ରଖିବା ପାଇଁ ମଧ୍ୟ କିଛି କରିବା ନିତାନ୍ତ ଆବଶ୍ୟକ। ମନ ହିଁ ଶରୀରକୁ ନିୟନ୍ତ୍ରିତ କରିଥାଏ। ମନୁଷ୍ୟ ପାଇଁ ମନ ହେଉଛି ତାର ଉପଯୋଗୀ ଉପକରଣ, ନିୟନ୍ତ୍ରକ ଏବଂ ବିଶ୍ୱାସୀ ପଥ ପ୍ରଦର୍ଶକ। ଏହା ମାଧ୍ୟମରେ ଜଣେ ନିଜକୁ ନଷ୍ଟ କରିଦେଇପାରେ କିମ୍ବା ସୁରକ୍ଷିତ ମଧ୍ୟ ରଖିପାରେ। ଏହାକୁ ନିୟନ୍ତ୍ରିତ କର ଓ ସଠିକ ମାର୍ଗ ଦେଖାଅ, ତାହେଲେ ଏହା ତୁମକୁ ମୋକ୍ଷ ଦିଗକୁ ନେଇଯାଇ ପାରିବ। କିନ୍ତୁ ମନକୁ ଏଣେ ତେଣେ ପାଗଳ ପରି ଢିଲା ଛାଡ଼ିଦେଲେ ସେ ତୁମକୁ ଦୃଢ଼ ବନ୍ଧନ ଭିତରେ ଛନ୍ଦି ହୋଇ ରଖିବ। ମଣିଷ କେତେବେଳେ ପୂର୍ଣ୍ଣ ଓ ଅବାଧିତ ଶାନ୍ତି ପାଇପାରିବ, ତାହା ଖୋଜି ବାହାର କରିବା ପାଇଁ ସବୁବେଳେ ଚେଷ୍ଟା କର। ତୁମେ ଦେଖିବ ଯେ ସେ କେବଳ ସୁଷୁପ୍ତି ସ୍ଥିତିରେ ହିଁ ଶାନ୍ତିରେ ରହୁଛି, କାରଣ ସେହି ସମୟରେ ଇନ୍ଦ୍ରିୟ ଗୁଡ଼ିକ ନିଷ୍କ୍ରିୟ ଥାଏ, ମନ ମଧ୍ୟ ସ୍ଥିର ଥାଏ ଓ ଇନ୍ଦ୍ରିୟ ଗୁଡ଼ିକ ସହିତ କିମ୍ବା ଲକ୍ଷ୍ୟ ସହିତ ତାର କିଛି ସମ୍ପର୍କ ନଥାଏ। ତେଣୁ ଇନ୍ଦ୍ରିୟ ଗୁଡ଼ିକୁ ପ୍ରଭାବହୀନ କରି ମନକୁ ସେମାନଙ୍କ ଠାରୁ ଦୂରେଇ ପାରିଲେ ମଣିଷ ଶାନ୍ତି ପାଇପାରିବ। ଇନ୍ଦ୍ରିୟ ଗୁଡ଼ିକୁ ଭୌତିକ ଜଗତ ଠାରୁ ଦୂରେଇ ରଖିବା ଅର୍ଥାତ୍ ନିବୃତ୍ତି ମାର୍ଗ ହେଉଛି ପ୍ରକୃତ ଓ ମୂଳ ସାଧନା। ମନକୁ ବାହ୍ୟ ଆବରଣ ବଦଳରେ ଆନ୍ତରିକ ସାଧନା ସହିତ ଜଡ଼ିତ କରି ରଖିବା ପାଇଁ ସବୁବେଳେ ପ୍ରଶିକ୍ଷିତ କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଏପ୍ରିଲ 21 ତାରିଖ 1976 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। ଏହା କହିବାର ତାତ୍ପର୍ଯ୍ୟ, ଇନ୍ଦ୍ରିୟ ଗୁଡ଼ିକୁ ଅସୀମିତ ସ୍ୱାଧୀନତା ଦେବା ଦ୍ୱାରା ମନୁଷ୍ୟ ନିଶ୍ଚିତ ଭାବରେ ଅଜ୍ଞାନ, ଅନ୍ଧକାର ଓ ଲାଳସାର ଶିକାର ହୋଇଯିବ। ଜୟ ସାଇରାମ।